ମାସ।
ସ୍ୱାମୀ।
ସେହି ମହାମାୟୀ ମହାଲକ୍ଷ୍ମୀଙ୍କ ପାଦ ଚରଣାରବିନ୍ଦରେ ନମସ୍କାର କରି ଚାଲିଯିବା ଆମେ ସେହି ଚନ୍ଦନଗଡ଼ ରାଜ୍ୟକୁ।
ସ୍ୱାମୀ।
ମହାରାଣୀ।
ପ୍ରାଣନାଥ।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାରାଣୀ ରେଣୁକା।
ପ୍ରାଣନାଥ।
ଧନ୍ୟ ମୋହି, ଧନ୍ୟ ମୋହି ଚନ୍ଦନଗଡ଼ର ରାଜା ନଗେନ୍ଦ୍ର ପ୍ରତାପ।
ପ୍ରାଣନାଥ।
ଶାନ୍ତ ଶୀଳ ରାଜା ବୋଲି ଘୋଷେ ତ୍ରିଜଗତେ।
ପ୍ରାଣନାଥ।
ମହାରାଣୀ।
ସ୍ୱାମୀ।
କି ସୁନ୍ଦର, କି ସୁନ୍ଦର ପ୍ରତାର ସୁନେଲି ରଙ୍ଗରେ ଆଚ୍ଛାଦିତ ମୋହର ଶ୍ରୀନଗ୍ର।
ସ୍ୱାମୀ।
ମୃଦୁ ମଳୟରେ ମନ ପ୍ରାଣ ନିଏ ଆନନ୍ଦରେ ଭରି।
ସ୍ୱାମୀ।
ମହାରାଣୀ ରେଣୁକା।
ପ୍ରାଣନାଥ।
ତୁମେ ତ ଜାଣିଛ ମହାରାଣୀ।
କି କଥା ସ୍ୱାମୀ?
ରାଜ୍ୟରେ ମୋ ଭୌଗୋଳିକ ଆୟତନ ହୋଇପାରେ ଛୋଟ।
ସ୍ୱାମୀ।
ବୀରତ୍ୱରେ କିନ୍ତୁ ମୋ ରାଜ୍ୟ ଅଦ୍ୱିତୀୟ।
ସ୍ୱାମୀ।
ଶତ୍ରୁ ଭୟ ନାହିଁ ମୋ ରାଜ୍ୟେ।
ପ୍ରାଣନାଥ।
ନାହିଁ ଜରା, ନାହିଁ ବ୍ୟାଧି, ସୁଖର ସ୍ରୋତରେ ଭାସୁଛନ୍ତି ମୋର ପ୍ରଜାପୁଞ୍ଜ।
ସ୍ୱାମୀ।
କି ଆନନ୍ଦ, କି ଉଲ୍ଲାସେ ରାଜ୍ୟବ୍ୟାପୀ ଆଜି ଖାଲି ଜୟକାର ଧ୍ୱନି। ଛୁଟି ଚାଲେ ପୁରେ ମୋର ସୁଖ୍ୟାତ ସୁନାମ।
ପ୍ରାଣନାଥ।
ମହାରାଣୀ।
ସ୍ୱାମୀ।
ସେହି ଆନନ୍ଦରେ ଗାଇଯିବା ଗୋଟିଏ ସୁମଧୁର ସଙ୍ଗୀତ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲ ମହାରାଣୀ। ରାଜା କୁଳ ଇନ୍ଦ୍ର ରାଜନ ନଗେନ୍ଦ୍ର ରାଜମାର୍ଗେ ଧୀରେ ଗମନ, ଅତି ସ୍ନେହମୟୀ ଧର୍ମପତ୍ନୀ ମୋର ଜ୍ଞାନବନ୍ତ ସଙ୍ଗେ ଘେନିଣ। ରାଜା କୁଳ ଇନ୍ଦ୍ର ରାଜନ ନଗେନ୍ଦ୍ର ରାଜମାର୍ଗେ ଧୀରେ ଗମନ, ଅତି ସ୍ନେହମୟୀ ଧର୍ମପତ୍ନୀ ମୋର ଜ୍ଞାନବନ୍ତ ସଙ୍ଗେ ଘେନିଣ। ପୂର୍ଣ୍ଣଚନ୍ଦ୍ରମା ପରି ତାଙ୍କର ଦିଶେ ଗୋରା ବଦନ, ନୀଳକଳର ସଦୃଶ୍ୟ ଜାଣ ତାଙ୍କ ବେନିଲୋଚନ, ସର୍ବାଙ୍ଗେ ମଣ୍ଡିତ ରତ୍ନ ଅଳଙ୍କାର ଅଙ୍ଗେ ଦିବ୍ୟ ବସନ। ରାଜା କୁଳ ଇନ୍ଦ୍ର ରାଜନ ନଗେନ୍ଦ୍ର ରାଜମାର୍ଗେ ଧୀରେ ଗମନ, ଅତି ସ୍ନେହମୟୀ।
ରାଜକୁଳ ଇନ୍ଦ୍ର ରାଜନ ନଗେନ୍ଦ୍ର ରାଜମାରେ ଧୀରେ ଗମନ। ଅତି ସ୍ନେହମୟୀ ଧର୍ମପତ୍ନୀ ମୋର ଜ୍ଞାନବନ୍ତ ସଙ୍ଗେ ଘେନି ମହାରାଣୀ ରେଣୁକା, କି ସୁନ୍ଦର ଏହି ମୋ ଚନ୍ଦନଗଡ଼, ହୀରା ନୀଲା ମୋତି ମାଣିକ୍ୟରେ ଖଞ୍ଜା ଏହି ମୋ ଚନ୍ଦନଗଡ଼।
ପ୍ରାଣନାଥ।
ମହାରାଣୀ ରେଣୁକା, ତୁମ ପରି ସହଧର୍ମିଣୀକୁ ଘେନି ଏହି ଚନ୍ଦନଗଡ଼ ରାଜ୍ୟରେ ଉଡ଼େ ମୋର ବିଜୟ କେତନ।
ସ୍ୱାମୀ। ସ୍ୱାମୀ, ଏ ଆପଣ କଣ କହୁଛନ୍ତି?
ମହାରାଣୀ। ହଁ ମହାରାଣୀ।
ମୁଁ ବି ତ ଆପଣଙ୍କୁ ପତି ରୂପରେ ପାଇ ନିଜକୁ ନିଜେ ଧନ୍ୟ ମନେ କରୁଛି ସ୍ୱାମୀ, କାହିଁକି ନା ଆପଣ ଜାଣିଛନ୍ତି, ଭାଗ୍ୟରେ ଥିଲେ ଆପଣଙ୍କ ଲୋକପରିକୁ ପତି ରୂପରେ ଗ୍ରହଣ କରିବାକୁ ହୁଏ।
ମହାରାଣୀ ରେଣୁକା। ହଁ।
ସ୍ୱାମୀ, ହେ ପ୍ରାଣପତି, ହେ ପ୍ରାଣପତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି।
ମହାରାଣୀ।
ହେ ପ୍ରାଣପତି, ହେ ପ୍ରାଣପତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ତବ ଚରଣ ସେବାରେ ପୁଣ୍ୟ, ତବ ଚରଣ ସେବାରେ ପୁଣ୍ୟ। ନାରୀ ଧର୍ମ ଅଟେ ସଦା ପତି ଭଗତି। ହେ ପ୍ରାଣପତି, ହେ ପ୍ରାଣପତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି।
ମହାରାଣୀ।
ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି।
ଧନ୍ୟ ମହାରାଣୀ, ଧନ୍ୟ ହେଲି ଶୁଣି ତୁମ ସୁଧା ସମବାଣୀ।
ସ୍ୱାମୀ। ପ୍ରାଣନାଥ।
ପତି ପରାମର୍ଶେ ତୁମେ ଅଟ ବିଶାରଦ।
ସ୍ୱାମୀ।
ମହାରାଣୀ, ତୁମେ ତ ଜାଣିଛ ମହାରାଣୀ, ଦେଖୁ ଦେଖୁ ଚତୁର୍ଥ ଅବସ୍ଥା ମୋର ହେଲା ଉପନୀତ।
ସ୍ୱାମୀ, କି କଥା ସ୍ୱାମୀ? ସ୍ୱାମୀ,
ଆରେ ଭାବୁଅଛି ମନେ, ଏହି ଚନ୍ଦନଗଡ଼ ରାଜ୍ୟରେ ଯୁବରାଜ ଆଦର୍ଶକୁ ଯୁବରାଜ ପଦରେ ଅଭିଷିକ୍ତ କରି ଆନନ୍ଦରେ ମୁଁ କିଛି ଦିନ ବିଶ୍ରାମ କରିବାକୁ ଚାହେଁ।
କି କଥା ଆପଣ ଭାବୁଛନ୍ତି? ସ୍ୱାମୀ,
ଯଦି କୌଣସି ଆପତ୍ତି ଅଛି ତାହେଲେ ଖୋଲା ହୃଦୟରେ ପ୍ରକାଶ କର ମହାରାଣୀ।
ସ୍ୱାମୀ, ମୋର ଗୋଟିଏ ଛୋଟିଆ ଆପତ୍ତି ଅଛି। ହଁ ସ୍ୱାମୀ, ଛୋଟ ମୁହଁରେ ବଡ଼ କଥା।
ମହାରାଣୀ,
ପ୍ରାଣନାଥ ଜାଣିଛନ୍ତି,
କୁହ ମହାରାଣୀ।